ଓମ୍ ଶାନ୍ତି। ଶିବବାବା ପିଲାମାନଙ୍କର ଲଗନକୁ ଦେଖିଲେ ଯେ ପିଲାମାନଙ୍କ ଭିତରେ କେବଳ ଗୋଟିଏ ଲଗନ, ବାବା ଯେମିତି କହିବେ ସେମିତି କରିବୁ। ଆମକୁ ଉଚ୍ଚରୁ ଉଚ୍ଚ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ ଏବଂ କରୁଛନ୍ତି ମଧ୍ୟ। ପିଲାମାନେ, ତୁମର ପୁରୁଷାର୍ଥକୁ ଦୃଢ଼ତା ପୂର୍ବକ ତୀବ୍ର ଗତିରେ ବଢ଼ାଇ ଚାଲ। ଅବହେଳା କର ନାହିଁ କି ନିରାଶ ହୁଅ ନାହିଁ କିମ୍ବା ହାରିଯାଅ ନାହିଁ। ସବୁବେଳେ ଏହି ସଂକଳ୍ପ କର ଯେ ମୁଁ ବିଜୟୀ ରତ୍ନ ଆତ୍ମା ଅଟେ। ମୋତେ ବିଶେଷ ଭାବରେ ଭଗବାନ ପଢ଼ାଇବାକୁ ଆସିଛନ୍ତି। ମୋ ଠାରୁ ଅଧିକ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ଉଚ୍ଚ ସଂକଳ୍ପ ହିଁ ଉଚ୍ଚ ପୁରୁଷାର୍ଥର ଆଧାର ଅଟେ। ଦେଖ ପିଲାମାନେ, ଏହି ମାର୍ଗ ବହୁତ ଉଚ୍ଚ, ଅର୍ଥାତ୍ ଉନ୍ନତିର ଅଟେ। ଏହି ମାର୍ଗ ଖୁସି, ଆନନ୍ଦ ଏବଂ ପ୍ରାପ୍ତି ଗୁଡ଼ିକରେ ପରିପୂର୍ଣ୍ଣ ଅଟେ। ଯଦି ଶିବବାବା ତୁମ ଆଙ୍ଗୁଳି ଧରି ଚଲାଉଛନ୍ତି, ତେବେ କଠିନ କ'ଣ? କେବଳ ବାବାଙ୍କ ଶିକ୍ଷାକୁ ସାଥିରେ ରଖି ଆଗେଇ ଚାଲ। ଅନ୍ୟପଟେ ସେ ଦୁନିଆକୁ ଯିବାର ରାସ୍ତା, ତାହା ତଳକୁ ଖସିବାର, ଅର୍ଥାତ୍ ଦେଖିବାକୁ ଆକର୍ଷିତ ଲାଗିଥାଏ, କିନ୍ତୁ ସେ ରାସ୍ତା ଦୁଃଖରେ, କଣ୍ଟାରେ ପରିପୂର୍ଣ୍ଣ ଅଟେ। ସେହି ରାସ୍ତାରେ ଯିବା ଅର୍ଥାତ୍ ଦୁଃଖକୁ, କଷ୍ଟକୁ ଆମନ୍ତ୍ରିତ କରିବା, ତା ସହିତ କଳ୍ପ କଳ୍ପ ପାଇଁ ନିଜ ଭାଗ୍ୟ ହରେଇବା। ପୁରୁଣା ଦୁନିଆର କଣ୍ଟକିତ ମାର୍ଗ ଏହି ସମୟରେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣୁଛି। ତେଣୁ ଏହି ସମୟରେ ଯେଉଁ ପିଲାମାନେ ନିଜ ମନ ବୁଦ୍ଧିକୁ ଏହି ଜର୍ଜରୀଭୂତ ଦୁନିଆରେ ଫସାଇବେ, ସେ ପୁରାପୁରି ଫସିଯିବେ, ପୁଣି ସେଠାରୁ ବାହାରିବା ଅସମ୍ଭବ। ତେଣୁ ନିଜେ ହିଁ ନିଜକୁ ସମ୍ଭାଳି ନିଜର ତନ, ମନ, ଧନ, ଜନ, ବୁଦ୍ଧି, ଦୁର୍ବଳତା ଅର୍ଥାତ୍ ସଂକଳ୍ପ ସହିତ ଶିବବାବାଙ୍କଠାରେ ସମର୍ପଣ ହୋଇଯାଅ। ତେବେ ବାବା ତୁମ ପିଲାମାନଙ୍କର ଦାୟିତ୍ୱ ନେବା ସହିତ ତୁମର ସୂକ୍ଷ୍ମ ଓ ସ୍ଥୂଳ ଇଚ୍ଛାକୁ ପୂର୍ଣ୍ଣ କରି ତୁମକୁ ତୁମ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। କିନ୍ତୁ ପୁରୁଷାର୍ଥ ଧୈର୍ଯ୍ୟର ସହିତ କରିବାକୁ ହେବ। କେବଳ ଶିବବାବାଙ୍କ ସାଥିରେ ଚାଲୁଥାଅ, ତେବେ ଅତି ଶୀଘ୍ର ପହଞ୍ଚିଯିବ। ଓମ୍ ଶାନ୍ତି।